ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକଲବ୍ୟ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଜି କିଛି କରେଣ୍ଟ ଆଫେୟାର ଆମେ ପଢ଼ିବା, ଯେଉଁଟାକି ସେପ୍ଟେମ୍ବର ମାସର ଭଲ ଭଲ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ଚାଲନ୍ତୁ ଦେଖିବା ତାକୁ ସହଜ ଉପାୟରେ କେମିତି ମନେ ରଖିବା। ହେଲା, ଚାଲ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଦେଇଛି, who has won Italian Formula One Grand Prix 2022? ଏଟା ଆମକୁ ଦେଇଛି। ତାହେଲେ ତୁମେ ସିମ୍ପଲି ଜଷ୍ଟ ମନେ ରଖିବ ଯେ ଇଟାଲିଆନ୍ F1 କିଏ ଜିତିଛି, ହେଲା, ସେଟା ହେଉଛି ମ୍ୟାକ୍ସ ଭେଷ୍ଟାପେନ୍। ଆଉ ଆଙ୍କ ବିଷୟରେ ଟିକେ ଜାଣିବା ଯେ ଇଏ କେଉଁଠିକାର ଆଉ ତାଙ୍କର କାର୍ ନାମ କ'ଣ। କାର୍ଟା ହେଉଛି କ'ଣ? Red Bull. Red Bull. ଇଏ କେଉଁଠୁ ବିଲଙ୍ଗ କରନ୍ତି? ଇଏ ହେଉଛି ନେଦରଲାଣ୍ଡରୁ ବିଲଙ୍ଗ କରନ୍ତି। ବାସ୍, ଏତିକି ଖାଲି ମନେ ରଖିବାର ଅଛି। ବୁଝିଗଲା ପିଲାମାନେ? ଚାଲ ନେକ୍ସଟ ଦେଖିବା। Who has won the US Open men single title? ତାହେଲେ US Open men single କିଏ ଜିତିଛି ଏଇଟା? ଇଏ ହେଉଛନ୍ତି କିଏ? କାର୍ଲୋସ୍ ଆଲକାରାଜ। ହେଲା, ଇଏ ବିଲଙ୍ଗ କରନ୍ତି ମୋନାକୋରୁ, ମୋନାକୋ। ବୁଝି ହେଉଛି? ନେକ୍ସଟ ଦେଖିବା। Which state will host Ranji Trophy matches for the first time in December 2022? ତାହେଲେ ରାଞ୍ଜି ଟ୍ରଫି ଡିସେମ୍ବର ମାସ କିଏ ହୋଷ୍ଟ କରିବ? ଏଟା ପ୍ରଥମ ଥର ପାଇଁ ସେ ହୋଷ୍ଟ କରୁଛନ୍ତି, କିଏ କରିବ? ଇଏ ହେଇଯିବ ଆମର ଆନ୍ସର୍ ହେଇଯିବ ସିକିମ୍। ହେଲା, ତାହେଲେ ସିକିମ୍ର ରିସେଣ୍ଟଲି ବର୍ତ୍ତମାନ ଅଛନ୍ତି CM କିଏ ଅଛନ୍ତି? ସିକିମ୍ର CM କିଏ ଅଛନ୍ତି? ପ୍ରେମ ସିଂ ତାମାଙ୍ଗ। ହେଲା, ପ୍ରେମ ସିଂ ତାମାଙ୍ଗ ଅଛନ୍ତି। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି ଗଙ୍ଗା ପ୍ରସାଦ, ଗଙ୍ଗା ପ୍ରସାଦ। ହେଲା, ନେକ୍ସଟ ଦେଖିବା। Which organization has organized seminar on financial awareness? ତାହେଲେ ଫାଇନାନ୍ସିଆଲ ଆୱାରନେସ୍ ଉପରେ ଗୋଟେ ସେମିନାର ରିସେଣ୍ଟଲି ଅର୍ଗାନାଇଜ କରାଯାଉଛି। ତ ଏଇଟା କେଉଁ ଡିପାର୍ଟମେଣ୍ଟ କରିଛନ୍ତି ବର୍ତ୍ତମାନ? ଇଣ୍ଡିଆନ୍ ଏୟାରଫୋର୍ସ। ବୁଝିଗଲା? ବର୍ତ୍ତମାନ ହେଡ୍ କିଏ ଅଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସର? ବିବେକ ରାମ ଚୌଧୁରୀ ଅଛନ୍ତି, ବିବେକ ରାମ ଚୌଧୁରୀ। ନେକ୍ସଟ ଦେଖିବା। Which state has launched the online portal MRSSA? ତାହେଲେ ଗୋଟେ ଅନଲାଇନ୍ ପୋର୍ଟାଲ MRSSA launch କରୁଛନ୍ତି, କିଏ ଲଞ୍ଚ କରିଛି ସେଟାକୁ? ମେଘାଳୟ। କ'ଣ ଅଛି ବର୍ତ୍ତମାନ? MRSS full form ତାହେଲେ କ'ଣ ଦେଖିଦେବା। MRS ହେଉଛି Meghalaya Resident Safety and Security Act portal। ହେଲା, CM କିଏ ଅଛନ୍ତି? CM ଅଛନ୍ତି କନରାଡ ସଙ୍ଗମା। ହେଲା, ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ଅଛନ୍ତି BD Mishra. ହେଲା, ଇଏ ଆଗରୁ ଥିଲେ ହେଉଛି ଅରୁଣାଚଳ ପ୍ରଦେଶରେ, ବାକି ରିସେଣ୍ଟ ନା ରିଟାୟାର୍ଡ ହେଇଛନ୍ତି। ନେକ୍ସଟ ଦେଖିବା। Which state government will provide a unique farm ID similar to Aadhaar number to the farmers? ତାହେଲେ ବର୍ତ୍ତମାନ କେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ୟୁନିକ୍ ଫାର୍ମ ID ଗୋଟେ ଦେଇଛନ୍ତି, ଯେଉଁଟାକି ଆଧାର କାର୍ଡ଼ ସହିତ ସମାନ ସେଟା ଅଛି, ଫାର୍ମରମାନଙ୍କ ପାଇଁ କରାହେଇଛି। ଏଟା କେଉଁ ଗଭର୍ଣ୍ଣମେଣ୍ଟ ଦେଇଛି? ଏଟା ହେଉଛି UP। ହେଲା, ୟୁପିର ହେଉଛି କିଏ ଅଛନ୍ତି? ୟୁପିର ତ ଜାଣିଛ ଯୋଗୀ ଆଦିତ୍ୟନାଥ, CM Yogi Adityanath. ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଆନନ୍ଦୀବେନ ପଟେଲ, ଆନନ୍ଦୀବେନ ପଟେଲ। ହେଲା, next. Who has become the first ever Indian athlete to win the Diamond League? ଜାଣିପାରୁଥିବ, ଏଠି ମୁଁ ଦେଇଦେଇଛି ଗୋଟେ ଇମେଜ୍, ଇଏ ହେଉଛନ୍ତି ନୀରଜ ଚୋପ୍ରା। ନେକ୍ସଟ ଦେଖିବା। India and Japan 2+2 ministerial dialogue will held which city? ତାହେଲେ ଇଣ୍ଡିଆ ଆଉ ଜାପାନ ଭିତରେ ହେଉଛି କେଉଁଠି ହେଉଛି ଏଟା? ଏଟା ଆମର ଟୋକିଓରେ ହେଇଯାଉଛି। ନେକ୍ସଟ ଦେଖିବା, ଟୋକିଓରେ ଜାଣିଛ yen. Next, Prime Minister Narendra Modi has inaugurated the Center State Science Conclave via video conference in which city? ତାହେଲେ ଗୋଟେ ସାଇନ୍ସ କନକ୍ଲେଭ୍ କରାହେଉଛି, ଯେଉଁଟାକି ତୁମର ଭିଡ଼ିଓ କନଫରେନ୍ସିଂ ଥ୍ରୁରୁ କରାହେଇଥିଲା। ସେଟା କେଉଁ ସିଟିରେ କରାହେଇଛି? ଏଟା କେଉଁ ସିଟିରେ କରାହେଇଛି? ଏଟା ଆମର ହେଇଯିବ ଅହମ୍ମଦାବାଦରେ କରାହେଇଛି। ହେଲା, ଅହମ୍ମଦାବାଦରେ କରାହେଇଛି। ଆଚ୍ଛା, ଅହମ୍ମଦାବାଦ ଜାଣିଛ ଏଟା ଗୁଜୁରାଟ। ଆଉ ଆମର CM କିଏ ଅଛନ୍ତି? ଭୂପେନ୍ଦ୍ର ପଟେଲ। ହେଲା, ଭୂପେନ୍ଦ୍ର ପଟେଲ। ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ, ଆଚାର୍ଯ୍ୟ ଦେବବ୍ରତ। ହେଲା, next. Who has virtually launched the Pradhan Mantri TB Mukt Abhiyan to eliminate TB by 2025? ତାହେଲେ 2025 ସୁଦ୍ଧା TB ପୁରା ଏଲିମିନେଟ୍ କରାଯିବ। ତ ଏଟାକୁ କିଏ ରିସେଣ୍ଟଲି ଲଞ୍ଚ କରିଛନ୍ତି? ଜାଣିପାରୁଥିବ, ମୁଁ ଗୋଟେ ଇମେଜ୍ ଦେଇଛି ଏଠି, ଦ୍ରୌପଦୀ ମୁର୍ମୁ, ଯିଏକି ଆମର ମୟୂରଭଞ୍ଜ ଯେଉଁଠି ବିଲଙ୍ଗ କରନ୍ତି, ସେ ଆମର 15th president ଅଛନ୍ତି ବର୍ତ୍ତମାନ। ହେଲା, next. International Day to protect education from attack, ଏଟା କେଉଁ ଦିନ ଅଛି? ସେପ୍ଟେମ୍ବର 9।
ହେଲା। ଆଉ ଲିଟରେସି ଡେ କେବେ ଅଛି? ଲିଟରେସି ଡେ ଏଇଟା ସେପ୍ଟେମ୍ବର 8 ତାରିଖ। ନେକ୍ସଟ ଦେଖିବା, ୱାର୍ଲଡ ଫିଜିଓଥେରାପି ଡେ କେବେ ଅଛି? ୱାର୍ଲଡ ଫିଜିଓଥେରାପି ଡେ ସେପ୍ଟେମ୍ବର 8 ତାରିଖ ହେଲା। ସେପ୍ଟେମ୍ବର 8 ତାରିଖ। ସେଦିନ ଦୁଇଟା ଅଛି, ଗୋଟେ ଲିଟରେସି ଡେ ବି ଅଛି ହେଲା, ଲିଟରେସି ଡେ ବି ଅଛି ଆଉ ତୁମର ଫିଜିଓଥେରାପି ଡେ ବି ଅଛି, ଗୋଟେ ଦିନ ପଡ଼ୁଛି। Next, which state has bagged the International Tourism Award 2023 for best destination for culture? ତାହେଲେ ଇଣ୍ଟରନ୍ୟାସନାଲ ଟୁରିଜିମ୍ ଆୱାର୍ଡ଼ 2023 କାହାକୁ ଦିଆଯାଇଛି, କେଉଁ ଷ୍ଟେଟ୍କୁ, କ'ଣ ପାଇଁ ଦିଆଯାଇଛି? ବେଷ୍ଟ ଡେଷ୍ଟିନେସନ୍ ଫର୍ କଲଚର୍ ପାଇଁ ଦିଆଯାଇଛି। କେଉଁ ଷ୍ଟେଟ୍କୁ ଦିଆଯାଇଛି ଏଇଟା? ଏଇଟା ଦିଆଯାଇଛି ୱେଷ୍ଟ ବେଙ୍ଗଲକୁ ଦିଆଯାଇଛି। Which is India's longest rubber dam? Rubber dam longest କେଉଁଟା ଆମର ଇଣ୍ଡିଆର? ଏଇଟା ଆମର ହେଉଛି ଗୟାଜି ଡ୍ୟାମ୍। ଗୟାଜି ଡ୍ୟାମ୍ଟା କେଉଁଠି ଅଛି? ଏଇଟା ବିହାରରେ ଅଛି ହେଲା। କିଏ ଅଛନ୍ତି? CM କିଏ ଅଛନ୍ତି ବିହାର? CM Nitish Kumar ବର୍ତ୍ତମାନ ଅଛନ୍ତି। ବିହାରର ବର୍ତ୍ତମାନ କିଏ CM ଅଛନ୍ତି? ନୀତିଶ କୁମାର ଅଛନ୍ତି। ଆଉ ଗଭର୍ଣ୍ଣର କିଏ ଅଛି? ଗଭର୍ଣ୍ଣର କିଏ ଅଛନ୍ତି? ଫାଗୁ ଚୌହାନ, ଫାଗୁ ଚୌହାନ। ବୁଝିହେଲା? Next, which state government has launched a rain water harvesting scheme named Chhath? ହେଲା, ଛଟ୍ ଆମ କୁହାନି ଏଇଟା କି ରେନ୍ ୱାଟର ହାର୍ଭେଷ୍ଟିଂ ସ୍କିମ୍ ଗୋଟେ କରାଯାଇଛି, ସେଟା ହେଉଛି କେଉଁଠି? ଏଇଟା ଆମର ଓଡ଼ିଶାରେ ହେଲା। ନେକ୍ସଟ ଦେଖିବା, ଆହୁରି ଓଡ଼ିଶାର ସ୍କିମ୍ ଅଛି ବହୁତ, ଜାଣିଛ ନା ନାହିଁ? ଯେଉଁଟାକି ତୁମର କାଳିଆ ଯୋଜନା, ପିଠା ହେଲା, କାଳିଆ ଯୋଜନା, ପିଠା, ସବୁଜ ଓଡ଼ିଶା, ଆଉ ଆମ ଘରେ LED scheme, ଆମ ଘରେ LED scheme, ଏସବୁ ଅଛି। ନେକ୍ସଟ ଦେଖିବା, which company replace Paytm is the title sponsor of the Board of Control for Cricket in India? ତାହେଲେ ପେଟିଏମ୍କୁ ରିପ୍ଲେସ୍ କିଏ କଲା? ମାଷ୍ଟର କାର୍ଡ଼। ଜାଣିପାରୁଥିବ, ମୁଁ ଗୋଟେ ଇମେଜ୍ ଦେଇଛି ତୁମକୁ। Next, which state has been fined 3500 crore by the National Green Tribunal for its failure in the treatment of solid and liquid waste? Fine ତାହେଲେ କିଏ ଦେଇଛି? ଏଟା ଆମର ୱେଷ୍ଟ ବେଙ୍ଗଲ ଦେଇଛନ୍ତି ହେଲା। ଆଉ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍ ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ହେଉଛି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ହେଡ଼କ୍ୱାର୍ଟର। ଆଉ ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ଆଦର୍ଶ ଗୋଏଲ, ଜାଣିଥିବ ଆଦର୍ଶ ଗୋଏଲ। Next, who has won the 22nd Dubai Open chess tournament? ତାହେଲେ Dubai Open, who has won the 22nd Dubai Open chess tournament? ତାହେଲେ 22nd Dubai ଓପନ୍ଟା ଚେସ୍ ଟୁର୍ଣ୍ଣାମେଣ୍ଟଟା କିଏ ଜିତିଛି? ଅରବିନ୍ଦ ଚିଦାମ୍ବରମ। ହଁ, ଏ ବିଲଙ୍ଗ କରନ୍ତି ତାମିଲନାଡ଼ୁରୁ। ନେକ୍ସଟ ଦେଖିବା, who has won Emmy Award? Who has won Emmy Award? Who has won Emmy Award? Emmy Award କିଏ ଜାଣିପାରୁଥିବ, ବରାକ ଓବାମାଙ୍କ ଫଟୋଟା ଦେଇଛି ମୁଁ, Barack Obama. Next, which state has become the first state in the country to set up a bio village? Bio village ପ୍ରଥମେ କେଉଁ ଷ୍ଟେଟ୍ ଏଟାକୁ ସେଟଅପ୍ କରିଛି? କେଉଁ ଷ୍ଟେଟ୍ ସେଟଅପ୍ କରିଛନ୍ତି ଏଟାକୁ? ଇଏ ହେଉଛି ତ୍ରିପୁରା ହେଲା। ତାହେଲେ ବର୍ତ୍ତମାନ ତ୍ରିପୁରାର CM କିଏ ଅଛନ୍ତି? ତ୍ରିପୁରାର CM ବର୍ତ୍ତମାନ ଅଛନ୍ତି ମାଣିକ ସରକାର। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ସତ୍ୟଦେବ ନାରାୟଣ ଆର୍ୟ ହେଲା। Next, which state has launched Pudhumai Penn? Pudhumai Penn means modern women. ଏଟା ଗୋଟେ ସ୍କିମ୍ କରାଯାଇଛି ଯେଉଁଟାକି ଗାର୍ଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁଟାକି ତୋର ମନ୍ଥଲି ଦିଆଯିବ ହେଉଛି 1000 ଟଙ୍କା, ଯେଉଁଟାକି ପଛେ ସେମାନଙ୍କୁ ଆଉ ପ୍ରୋବ୍ଲେମ୍ ନ ହେଇପାରେ ଫାଇନାନ୍ସିଆଲ୍ ପାଇଁ। ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ଦେଇଛି ତାହେଲେ? ଏଇଟା ତାମିଲନାଡ଼ୁ। Next, PM Narendra Modi has announce a new initiative PM Shri Yojana. ଗୋଟେ PM Shri ଯୋଜନା କରି ତାର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ଗୋଟେ ହେଇଯିବ, ଦେଖିପାରୁଥିବ, ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ। 14,500ଟା ସ୍କୁଲ ବର୍ତ୍ତମାନ ଆପଗ୍ରେଡେସନ୍ ହେବ ବୋଲି ତାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ହେଲା। Next, the International Day of Charity ଏଇଟା କେବେ ଅଛି? ଏଇଟା ସେପ୍ଟେମ୍ବର 5 ତାରିଖ ହେଲା। Next, who has won the gold medal in the Malaysian age group rapid chess champion in Kuala Lumpur? ତାହେଲେ gold medal Malaysian age group of rapid chess ଚାମ୍ପିୟନଟା କିଏ ଜିତିଛି? ଜାଣିପାରୁଥିବ, ଗୋଟେ ଏଠି କୁନି ଝିଅଟି ଠିଆ ହେଇଛି ହେଲା, କୁନି ଝିଅଟି ଜାଣିପାରୁଥିବ, ତାଙ୍କ ନାମ ହେଉଛି ଆନିସ୍କା ବିଆନୀ ହେଲା। ନେକ୍ସଟ, ପୁନିଆକଟି ତାତୁ ଏଇ ସ୍କିମ୍ଟା କିଏ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ପୁନିଆକଟି ତାତୁ ଇଏ ହେଉଛି ଆମର କର୍ଣ୍ଣାଟକ ଲଞ୍ଚ କରିଛି ହେଲା, କର୍ଣ୍ଣାଟକ ଲଞ୍ଚ କରିଛି, ଯିଏକି ତୁମର ବର୍ତ୍ତମାନ ଇଏ ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛି? ଏଇ ପୁନିଆକାତୁ ସ୍କିମ୍ର ବ୍ରାଣ୍ଡ ଆମ୍ବାସଡ଼ର କିଏ ହେଇଛି? ୟାର ହେଇଯିବ ନା କିଚା ସୁଦୀପ। ହଁ, କିଚା ସୁଦୀପ, କିଚା ସୁଦୀପ।
ଏ ସ୍କିମ୍ଟା କ'ଣ? ଏଇଟା ଗୋଟେ କେଟେଲ୍ ଆଡପ୍ସନ୍ ସ୍କିମ୍ ହେଲା। କେଟେଲ୍ ଆଡପ୍ସନ୍ ସ୍କିମ୍, ସ୍କିମ୍ଟା ହେଉଛି cattle adoption scheme, cattle adoption scheme ହେଲା। ନେକ୍ସଟ ଦେଖିବା, Which bank has introduced a new SMS banking facility for its customer? ଜାଣିପାରୁଥିବ ଗୋଟେ HDFC. Next, what is the mascot for the 36 National Game in Ahmedabad? ଜାଣିପାରୁଥିବ ମାସ୍କଟ୍ ଏଠି ଦିଆହେଇଛି ଏଇଟା। ଏ ହେଉଛି କି ୟାଙ୍କ ନାମଟା ହେଉଛି ସାବାଜ। ହଁ, ୟା ନାମ ହେଉଛି ସାବାଜ। Next, who has won the Dutch Formula One Grand Prix 2022? ଇଏ ହେଉଛନ୍ତି ମ୍ୟାକ୍ସ ଭାର୍ଷ୍ଟପନ୍। ମ୍ୟାକ୍ସ ଭାର୍ଷ୍ଟପନ୍। ହଁ, ନେକ୍ସଟ ଦେଖିବା, which country will host an official level meeting of the Quad grouping in September? ତାହେଲେ କେଉଁ କଣ୍ଟ୍ରିଟାକୁ ହୋଷ୍ଟ କରୁଛି? ଇଏ ହେଉଛି ଆମର ଇଣ୍ଡିଆ। ନେକ୍ସଟ ଦେଖିବା, Which state government has launched the global startup challenge Venturize? ତାହେଲେ ଭେଞ୍ଚୁରାଇଜ୍ ଗ୍ଲୋବାଲ ଷ୍ଟାର୍ଟଅପ୍ ଏଟା କିଏ ଲଞ୍ଚ କରିଛି? ଏଟାକୁ କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଇଏ ଆମର କର୍ଣ୍ଣାଟକ ହେଲା। Next, which state government has launched an e-governance portal Samarth? ତାହେଲେ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ ସମର୍ଥକୁ କିଏ ଲଞ୍ଚ କରିଛି? ଇଏ ଆମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ବର୍ତ୍ତମାନ CM କିଏ ଅଛନ୍ତି? ପୁଷ୍କର ସିଂ ଧାମି ଅଛନ୍ତି। ପୁଷ୍କର ସିଂ ଧାମି, ପୁଷ୍କର ସିଂ ଧାମି ବର୍ତ୍ତମାନ ଅଛନ୍ତି। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଗୁରମିତ ସିଂ, ଗୁରମିତ ସିଂ। ନେକ୍ସଟ ଦେଖିବା, ଆଗ୍ରାରିଆନ୍ ଫେଷ୍ଟିଭାଲ ନୂଆଖାଇ। ନୂଆଖାଇ ଜାଣିଛ ତୁମେ, ଆମର ଓଡ଼ିଶାରେ ହୁଏ। ସେ କେଉଁଠି ସେଲିବ୍ରେଟ୍ କରେ? ଓଡ଼ିଶା। Which state has launched loan scheme Mahila Nidhi? ମହିଳା ନିଧି ଗୋଟେ ଲୋନ୍ ସ୍କିମ୍ ଦିଆହେଉଛି ଓମେନ୍ମାନଙ୍କ ପାଇଁ, ସେଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଇଏ ହେଉଛି ରାଜସ୍ଥାନ। ବୁଝିଲା? ତାହେଲେ ରାଜସ୍ଥାନର ବର୍ତ୍ତମାନ କିଏ ଅଛନ୍ତି? ରାଜସ୍ଥାନର କିଏ ଅଛନ୍ତି CM? ରାଜସ୍ଥାନର CM ତ ଜାଣିଥିବ, ଅଶୋକ ଗେହଲୋତ ଅଛନ୍ତି ବର୍ତ୍ତମାନ, ଗେହଲୋତ ଅଛନ୍ତି। ଆଉ ଗଭର୍ଣ୍ଣର ଅଛନ୍ତି କଲରାଜ ମିଶ୍ର, କଲରାଜ ମିଶ୍ର ହେଲା। ତାଙ୍କର କିଛି ସ୍କିମ୍ ବି ଅଛି, ଯେଉଁଟାକି ତୁମର ଇନ୍ଦିରା ରସୋଇ ଯୋଜନା ଗୋଟେ ଅଛି। ଇନ୍ଦିରା ରସୋଇ ଯୋଜନା, ଇନ୍ଦିରା ରସୋଇ ଯୋଜନା ହେଲା। ନେକ୍ସଟ ଦେଖିବା, Which state has launched a rural backyard piggery scheme? Rural backyard piggery scheme ଏଟା କେଉଁ ଲଞ୍ଚ କରିଛି, କେଉଁ ଷ୍ଟେଟ୍? ମେଘାଳୟ। ନେକ୍ସଟ ଦେଖିବା, Which edition of Rashtriya Poshan Maah 2022 will be celebrated September? ତାହେଲେ ଜାଣିଥିବ ରାଷ୍ଟ୍ରୀୟ ପୋଷଣ ମାହ କେଉଁ ମାସକୁ କୁହାଯାଏ? ସେପ୍ଟେମ୍ବର ମାସକୁ କୁହାଯାଏ। 1ରୁ 5 ନମ୍ବର ଏଡିସନ୍ ଏଟା ହେଲା, 5 number edition. Next, World Coconut Day is celebrated every year on which day? ତାହେଲେ କୋକୋନଟ୍ ଡେ କେବେ ହେଉଛି? ସେପ୍ଟେମ୍ବର 2 ତାରିଖ। ନେକ୍ସଟ ଦେଖିବା, Which first player to score 3500 runs in T20 matches? ତାହେଲେ ରୋହିତ ଶର୍ମା ଜାଣିବ, ତାଙ୍କ ଫଟୋଟା ଦେଖାଉଛୁ ଏଠି। ରୋହିତ ଶର୍ମା ଅଛନ୍ତି ଆମର, 3500 ରନ୍ କରିଛନ୍ତି। Next, who has unveiled a book titled Science Behind Surya Namaskar? ତାହେଲେ ଏଇ ବୁକ୍ଟାକୁ କିଏ ଅନଭେଲ୍ କଲେ? ସାଇନ୍ସ ବିହାଇଣ୍ଡ ସୂର୍ଯ୍ୟ ନମସ୍କାର କିଏ କରିଛନ୍ତି? ଇଏ ଆମର ମୁଞ୍ଜାପ୍ରା, ହଁ, ମୁଞ୍ଜାପ୍ରା କାଳୁଭାଇ। Next, the first edition of the World Health Summit for Pride of Homeopathic held in which city? ତାହେଲେ କେଉଁ ସିଟିରେ ଏଟାକୁ କରାହେଇଛି? ଏଇଟା ହେଉଛି ଆମର ଦୁବାଇରେ କରାହେଇଛି ଏଇଟା, ଦୁବାଇରେ କରାହେଇଛି। The eighth World Junior Swimming Championship is held in which city? ଏଇଟା କେଉଁ ସିଟିରେ ହେଇଛି? ଏଇଟା ଆମର ଲିମାରେ ହେଇଛି। ଆଉ ଲିମାର କ୍ୟାପିଟାଲ କି? ପେରୁ। Next, National Nutrition Week 2022 is being observed in September. ତାହେଲେ କେଉଁ ଦିନରେ ହୁଏ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍? ଏଇଟା ଆମର 1ରୁ 7 ହୁଏ ହେଲା। ନେକ୍ସଟ ଦେଖିବା, Who has authored the book The Hero of Tiger Hill? The Hero of Tiger Hill ଜାଣିପାରୁଥିବ କିଏ ଲେଖିଛନ୍ତି ଏଇଟା? ୟୋଗେନ୍ଦ୍ର ସିଂ ଯାଦବ, ୟୋଗେନ୍ଦ୍ର ସିଂ ଯାଦବ। Next, which country is going to host the FIFA U17 Women's World Cup in October 2022? କେଉଁ କଣ୍ଟ୍ରିଟା ହୋଷ୍ଟ କରୁଛି? ଇଣ୍ଡିଆ ହୋଷ୍ଟ କରୁଛି ହେଲା। Next, who is best actor in the 67th Film Award 2022? କିଏ କରୁଛି ଏଇଟା? ରଣବୀର ସିଂ ହେଲା। ରଣବୀର ସିଂ ହେଉଛି ବେଷ୍ଟ ଆକ୍ଟର। ଆଉ ଆକ୍ଟ୍ରେସ୍ କିଏ ଅଛି? ଆକ୍ଟ୍ରେସ୍ କିଏ ଅଛନ୍ତି? କୀର୍ତ୍ତି ସାନନ, ଯେଉଁକି କେଉଁ ମୁଭିରେ? ଏ ମିମି। ଆଉ ରଣବୀର ସିଂ ଯେଉଁ ଅଛନ୍ତି ସେଟା ହେଉଛି 83 ହେଲା, ଯେଉଁଟାକି ଅନିଲ କୁମ୍ବଲେର ସେ ରୋଲ୍ କରିଛନ୍ତି। ଆଉ ବେଷ୍ଟ ମୁଭି କେଉଁଟା? ଶେରଶାହ। ବେଷ୍ଟ ମୁଭି ହେଉଛି ଶେରଶାହ। ନେକ୍ସଟ ଦେଖିବା, Who has launched the country's first virtual school for student? Student ମାନଙ୍କ ପାଇଁ ଗୋଟେ ଭାର୍ଚୁଆଲ ସ୍କୁଲ ପ୍ରଥମ ଲଞ୍ଚ କରିଛନ୍ତି। କିଏ କରିଛନ୍ତି? ଅରବିନ୍ଦ କେଜରିୱାଲ।
Arvind Kejriwal. Sumang Leela Festival 2021-22 has started at which state? Sumangal Leela Festival ଏଟା କିଏ କରୁଛନ୍ତି? ମଣିପୁର। ମଣିପୁର। Next, world's largest museum of Harappan culture to be set up in which of the following state? ଏଟା ହରିୟାଣାରେ ହେଇଛି। ନେକ୍ସଟ ଦେଖିବା। In which city the National Defence MSME Conference and Exhibition has been organized? ଏଟା କେଉଁ ସିଟିରେ ହେଇଛି? ଏଟା ଆମର କୋଟାରେ ହେଇଛି, ଯେଉଁଟାକି ରାଜସ୍ଥାନ ଅଛି ନା, ହେଲା, ଏଟା ହେଉଛି ରାଜସ୍ଥାନ। ନେକ୍ସଟ ଦେଖିବା। The Principal Accountant General Office in which city has begun Pension at Your Doorstep initiative? ଏଟା କିଏ ଆମର ଇନିସିଏଟିଭ୍ ନେଇଛନ୍ତି? ଯିଏକି ଆମର ମୁମ୍ବାଇ ଏଇଟା କରିଛି, ହେଲା। Next, which state government has increased compensation to dependents for forest martyrs from 30 lakh to 50 lakh? ତ 30 ଲାଖରୁ 50 ଲାଖ ବର୍ତ୍ତମାନ ତାଙ୍କର କମ୍ପେନସେସନଟା ବଢ଼େଇ ଦିଆଯାଇଛି। ତ ଏଇଟା କେଉଁ ଷ୍ଟେଟ୍ କରିଛି? ଏ ହେଉଛି କର୍ଣ୍ଣାଟକ, ହେଲା। ଆଶା କରୁଥିବି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗି ତାହେଲେ ଗୋଟେ ଗୋଟେ ଲାଇକ୍ କର, ଟିକେ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର ବି କରିଦେଇଥାଅ, ହେଲା। ଆଜି ତାହେଲେ ଏଇଠି ରହିଥିବା, ଧନ୍ୟବାଦ।